ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଲି ପାର୍ଟରେ ଦେଖିଥିବେ କି ଦୁର୍ଗା ପୂଜା ଦେଖିଲାଟା ମୁଇଁ ଆପଣମାନଙ୍କର ସାଙ୍ଗେ ଭବାନୀପାଟଣାର ଦୁର୍ଗା ପୂଜା ସେୟାର କରିଥିଲି। ଆଉ ଇଟା ବି ସେଦିନର ହିଁ ଭିଡ଼ିଓ, ଆପଣମାନେ କଷ୍ଟ୍ୟୁମ୍ ଦେଖିକରି ଜାଣିପାରୁଥିବେ। ତ ମୁଇଁ କାଣା ଭାବିଲି ନା, ଆପଣଙ୍କୁ କହିଥିଲି କାଲି ଛତର ଭିଡ଼ିଓ ଦେବି ବୋଲିକରି। ତାପରେ ମୁଇଁ ଯେତେବେଳେ ଏଡିଟ୍ କଲା ବେଲକେ ମୁଇଁ ଭାବିଥିଲି ଯେ ଦୁର୍ଗା ପୂଜାର ଭିଡ଼ିଓ ସେତ୍କି ହିଁ ଅଛି ବୋଲିକରି। ଯେତେବେଳେ ଏଡିଟ୍ କଲା ବେଲକେ ଅନ୍ କଲି ଭିଡ଼ିଓ, ତ ସେତ୍କି ବେଲକେ ଦେଖିଲି ଯେ ଏଇ ସବୁ ଭିଡ଼ିଓ ବି ଅଛି। ତ ମୁଇଁ କାଣା ଭାବିଲି କି ଆଗ ଛତର ଭିଡ଼ିଓ ଦେଇଦେବି, ପଛେ ଏଇ ଭିଡ଼ିଓ ଦେମି। ଗୋଟେ କନଫ୍ୟୁଜ୍ ନାଇଁ ଲାଗ୍ସି କେଁ? ଗୋଟେ ମାନେ ଯାହା ଷ୍ଟୋରି ବି ଆମେ ଦେଖୁଥିସୁଁ, ତାର ରିଆଲିଟି ଦେଖସୁଁ ଆମେ, ତାର ଡେଲି ବ୍ଲଗ୍ ଦେଖସୁଁ। ତ ସେନ୍ତା ମୋର୍ ଇ ଭିଡ଼ିଓ ସରିଲା ପରେ ନେକ୍ସଟ ବ୍ଲଗ୍ରେ ଆସବା ଛତର ଯାତ୍ରାର ବ୍ଲଗ୍, ମାନେ ମର୍ଣ୍ଣିଂରେ ହେବା ବୋଲେ। ତ ଏଇଟା ଦୁର୍ଗା ପୂଜା, ମାନେ ଏଇଟା ଥିଲା ଅଷ୍ଟମୀ ଦିନର ରାତିର ଭିଡ଼ିଓ। ନବମୀ ଦିନର ମର୍ଣ୍ଣିଂରେ ଛତର ଆସନ୍, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେସି। ତ ଏଇ ଭିଡ଼ିଓଟା ଥିଲା ବୋଲିକରି ଇ ଭିଡ଼ିଓକେ ସେୟାର କରିଦେଲି। ଆଶା କରୁଛେ କି ଆପଣମାନେ ଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଏଇଟା ଆମେ ଚପଲ କିଣି ଯାଇଥିଲୁ। ପ୍ରଥମେ ତ ମୟୂର ପୁଚ୍ଛ ଧରଲାଟା ଆପଣମାନେ ଦେଖିଥିବେ। ତ ମୟୂର ପୁଚ୍ଛ କିଣିଲୁ, ତାପରେ ମୋର୍ ଲାଗି ଗୋଟେ ଚପଲ କିଣି ଯାଇଥିଲୁ। ମୋର୍ ଲାଗି ତ ନାଇଁ, ମୋର୍ ସାଙ୍ଗ ଯେନ୍ଟାକି ଦେଖିଲେ ଏବେ ମୋର୍ ସାଙ୍ଗ, ତ ତାର ପୁଅ ଲାଗି ସେ ଚପଲ କିଣବାର୍ ଲାଗି ଯାଇଥିଲା। ସେ ମୌକାରେ ମୁଇଁ ବି ଗୋଟେ ଚପଲ କିଣି ପକାଲି। ବେଲେ ମୁଇଁ ଦେଖ ଚପଲର ସୌକିନ ବହୁତ। ଚପଲ ସାଙ୍ଗେ ନାଇଁ ସେ କାଁ ବୋଲେ ଭେରାଇଟି ଭେରାଇଟି ସୁଜ୍, ତାର ସାଙ୍ଗେ ଭେରାଇଟି ଭେରାଇଟି ପର୍ସ ଆଉ ଭେରାଇଟି ଭେରାଇଟି ଶାଢ଼ୀର କଲେକ୍ସନ୍ ମତେ ବହୁତ ଭଲ ଲାଗ୍ସି। ଜୁଏଲାରୀ ମାନେ ଏତେ ଭଲ ନାଇଁ ଲାଗେ, ଆଉ ଚୁଡ଼ି ଗୋଟେ ମତେ ବି ବହୁତ ଭଲ ଲାଗ୍ସି। ଆଉ ଜୁଏଲାରୀ ସୁନା ଜିନିଷ ପିନ୍ଧବାର୍ ଲାଗି ମତେ ଏତେ ବି ଭଲ ନାଇଁ ଲାଗେ, ଯେତ୍କି ଇ ସବୁ ଜିନିଷ ଭଲ ଲାଗ୍ସି, ମାନେ ବହୁତ ଖୁସି ଲାଗ୍ସି। ଯେନ୍ତାକି ଲିପଷ୍ଟିକ୍ରେ ବି ମୋର୍ କମଜୋରି ଅଛେ, ତ ସେନ୍ତା। ତ ଏଇଟା ସେନେ ସପିଂ କଲୁ ଚପଲ, ତାପରେ ଯାଇଥିଲୁ ଆମେ ବିଶାଲ ମେଗାମାର୍ଟ ମଲ୍କେ। ତ ସେନେ ପର୍ସ ମାନେ ଥିଲା, ଯେନ୍ତାକି କହିଲି ପର୍ସରେ ବି ମୋର୍ କମଜୋରି ଅଛେ ବୋଲିକରି। ବାକି ଦେଖିଲି ଯେ ସେଟା ମାନେ କମ୍ ପ୍ରାଇସ୍ର, 200, 250, 150ର ଥିଲା, ଯେନ୍ଟାକି ଲେଦର ଭଲ୍ ନାଇଁ ଥାଏ, 2 ଦିନେ ସେଟା ଖରାପ ହେଇଯାଏସି। ତ ସେଥିଲାଗି ମୁଇଁ କହିଲି, ମୋର୍ ମା ନେବୁ କାଁ ବେଲାକେ ମୁଇଁ ନାଇଁ ନାଇଁ, ମୁଇଁ ନାଇଁ ନିଏ ଏନ୍ତାଟା କହିଲି। ହେନ୍ତା ତ ମୁଇଁ ଗୋଟେ ଏବେ ପର୍ସ କିଣିଛେ, ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି, ବହୁତ ବଡ଼ଟା ସୁନ୍ଦରଟା, 1500 ଦେଇକରି। ତ ଛୋଟ ପର୍ସ ଗୋଟେ ମତେ କିଣବାର ଥିଲା ଆକ୍ଚୁଆଲି। ବାକି ହେନେ ହେଭି ରେଞ୍ଜର କିଛି ନାଇଁ ଥି, ବସ୍ 150, 200ର ହିଁ ଥିଲା। ତ ସେଥିଲାଗି ମୁଇଁ ନି ଆନି। ଆଉ ଏଇଟା ବିସ୍କେଟ୍ ଫିସ୍କେଟ୍ ସବୁ ଦେଖା ହଉଥିଲା, କାଣା କାଣା ନେମା ସବୁ କିଛି। ମାନେ ଆମେ ଯେନ୍ତା ଜିନିଷ ଆନସୁଁ ନା, ଯେନ୍ଟାକି ୟୁଜଫୁଲ୍ ଜିନିଷ ଆନସୁଁ, ଏନ୍ତା ରଖବାର୍ ଜିନିଷ କି ବେକାରୀ ଜିନିଷ କିଛି ବି ଆମେ ନାଇଁ ଆନୁ। ତ ଆମେ ଇନେ ସମସ୍ତେ ଆମେ ଯାଇଥିଲୁ, ମୋର୍ ସାଙ୍ଗ ବି ଯାଇଥିଲା, ମୋର୍ ମାଉସୀ ଘରେ, ମୋର୍ ମାଇଁ ଘରେ, ସମସ୍ତେ ଆମେ ମଲ୍ରେ ଥିଲୁ। ଏଇଟା ଦୁର୍ଗା ପୂଜା ଦେଖିକରି ଆସ୍ଲା ଟାଇମ୍ରେ। ଆଉ ଏଇଟା ଦେଖିପାରୁଥିବେ ବାସନ ମାନେ, ଏଇନେ ମୋର୍ ମାଉସୀ ଯେନ୍ ଡାଲିରେ ଛୁଙ୍କ ନାଇଁ ଦେସି କମି, ତ ସେନ୍ତା ଛୁଙ୍କ ପାଏନ୍ ଗୋଟେ ଛୋଟା କିଣିଲେ, ଆଉ କାଣା କାଣା କିଣିଲେ, ମିକ୍ସି, ସେ ହ୍ୟାଣ୍ଡ ମିକ୍ସି, ତ ସେଟା ସବୁ କିଣିଲେ। ମୁଇଁ ତ ବାସନ ଫାସନ କିଛି ନାଇଁ କିଣି, ମତେ ସେ ମାନେ ବାସନ ଦେଖିଲେ ଏକା ଇରିଟେଟ୍ ଲାଗଲା। ବାକି ଛୋଟିଆ କଢ଼େଇ ଗୋଟେ ଥିଲା, ଯାର ପ୍ରାଇସ୍ ଥିଲା କି 99। ମତେ ସେଟା ଆନବାର୍ ଲାଗି ବହୁତ ମନ ଥିଲା ଯେ ମୋର୍ ମା କାଁ ବୋଲଛେ, ଇ କଢ଼େଇ ନେ ତୁଇ କାଁ କରବୁ ଆନଲେ, ଏତେ ଛୋଟିଆ କଢ଼େଇ ନେ କାଣା ରୋଷେଇ କରବୁ? ଆକ୍ଚୁଆଲି ସେନେ କିଛି ବି ରୋଷେଇ କରି ନାଇଁ ହୁଏ କି ମା ଲକ୍ଷ୍ମୀର ଭୋଗ ହଉ କି ଏନ୍ତା ଭୋଗ ଫୋଗ ରାନ୍ଧି ହେବା, ବାକି କିଛି ବି ନାଇଁ ରାନ୍ଧି ହୁଏ। ତ ସେଥିର୍ଲାଗି ମୋର୍ ମା ବଡ଼ଟା ନେବୁ ବୋଲେ ନାଇଁ କହେଲା କି ମୁଇଁ ବଡ଼ କଢ଼େଇ ତ ଅଛେ ବହୁତ ସାରା ମୋର୍ ପାଖେ, ତ କାଁ କରମି କହିଲି ଆରୁ ମୁଇଁ ନାଇଁ ଆନି। ତ ଏଇନା ଦେଖୁଥିଲି ମୁଇଁ ସବୁ ଜିନିଷ, ଆଉ ଦେଖବା ଟିକେ ପଇସା ପଡୁଛେ କହ କିନି, ଦେଖବା ତ ବିଲକୁଲ ବି ପଇସା ନାଇଁ ପଡ଼େ। ତ ଯେନ୍ ଯେନ୍ ଜିନିଷ ୟୁଜଫୁଲ୍ ଜିନିଷ ସେ ସେ ଜିନିଷ ଏକା ମୁଇଁ ଆନଲି, ଯେ ଆନଲି ବୋଲ ତ। ତ ସେଟା ବେଲେ ଆମେ ହ୍ୟାଣ୍ଡ ୱାଶ୍ ଆଣିଥିଲୁ ମୋର୍ ମା ମୁଇଁ, ତାପରେ ଡିଶ୍ ୱାଶ୍ ଆଣିଥିଲୁ ଦୁଇ ଲୋକ ଯାକ। ତାରପରେ ମୁଇଁ ସାବୁନ ଆଣିଥିଲି ପିୟର୍ସର, ଯେନ୍ଟାକି ଶୀତ ଦିନ ଆସୁଛି ନା, ତ ସେଥିଲାଗି। ବାକି କାଁ କରବ, ଶୀତ ଦିନ ଆସୁଛି ନା, ଏବେ ଅକ୍ଟୋବର ଆସିଗଲା, ବାକି ନାଇଁ ସେ କାଁ ଆମର ଗରମଟା କାହିଁ ନି ଯିବାର, ଗରମ ଅଛେ ହିଁ ଅଛେ। ଆଉ ଶୀତ ଦିନିଆ ସାବୁନ ମାଖବ କାଣା କହ? ସେପ୍ଟେମ୍ବର ଯାଇକରି, ଅକ୍ଟୋବର ଯାଇକରି, ନଭେମ୍ବର ଗଲେ କି ଡିସେମ୍ବର ଗଲେ ବି ମତେ ଲାଗ୍ବାନି କି ଏଥର ଶୀତ ଲାଗ୍ବା ବୋଲିକରି, ଏତେ ଗରମ ଲାଗୁଛେ ଯେ। ତ ସେନ୍ତା ଦେଖ, ଏଇଟା ସବୁ ସାମାନ ଅଛେ ଏଇ ଜାଗାରେ। ମୁଇଁ ସେ ଯେନ୍ ଜଏଣ୍ଟ ବାଲା ହ୍ୟାଣ୍ଡ ୱାଶ୍ ମାନେ ଥିସି, ଜଏଣ୍ଟ ବାଲା ମାନେ ଡିଶ୍ ୱାଶ୍ ମାନେ ଥିସି, ସେଟା ମୁଇଁ ଦେଖୁଥିଲି, ଯେନ୍ଟା କି ଦୁଇଟା ଆନଲେ ମୋର୍ ମା ଗୋଟେ, ମୁଇଁ ଗୋଟେ ରଖମୁ ବୋଲିକରି। ତ ସେଟା ମିଲିଗଲା, ଆନଲି। ଆଉ ସେନ୍ତା ଜିନିଷ ହିଁ ମାନେ ଆନଲୁ, ଆଉ ବେକାର ଜିନିଷ କିଛି ବି ନାଇଁ ଆନି, ଯେନ୍ଟା କି ହୋମ୍ କ୍ଲିନିଂ କରାହେବା, ତ ସେ ସବୁ ଜିନିଷ ଆମେ ଅଧିକାଂଶ ମଲ୍କେ ଗଲେ ଆନସୁଁ। ଆଉ ହେନ୍ତା ଟିକେ ଟିକେ ଟାଇମ୍ରେ କିଛି କିଛି ଜିନିଷ ଯେନ୍ଟା କି ମାନେ ଗ୍ରୋସରୀ ସାମାନ, ସେଟା କେବେ କେବେ ସାହୁ ବାବୁ ଯାଇଥିଲେ ବି ଆନି ଦେଇ ଯାଏସନ୍ ବୋଲେ। ତ ସଟରଡେ ସଣ୍ଡେ ତ ଏବେ ବନ୍ଦ ହେଲା ନା, ଆଗ ସଟରଡେ ସଣ୍ଡେରେ ଗୋଟେ ଗୋଟେ ଅଫର୍ ଥାଏ, ଯେନ୍ଟା କି ହାଉସ୍ ୱାଇଫ୍ ମାନଙ୍କର ଲାଗି ଅଫର୍ ଥାଏ। ବାକି ଏଥର ସଣ୍ଡେରେ ବନ୍ଦ, କ୍ଲୋଜ୍ କରୁଛନ୍, ଆଉ ସଟରଡେରେ ଖୁଲା ଅଛେ। ତ ସେନ୍ତା ସେଦିନ ଅଫର୍ ଥିସି। ଆଉ ମୁଇଁ ଆଜି ଦେଖ ପିନ୍ଧି ଦେଇଛେଁ ଏଇଟା, ଯେହେତୁ ଶାଢ଼ୀ ମ୍ୟାଚିଂ କରମି ବୋଲିଆରୁ ଇୟରିଂ ଗୋଟେ ପିନ୍ଧିଛେଁ। ମତେ ଆକ୍ଚୁଆଲି ଏନ୍ତା ଇୟରିଂ ମାନେ ପିନ୍ଧିଲେ ସେ କାନ୍ ଖୁଜାସି, ପିନ୍ଧବାକେ ତ ବହୁତ ସଉକ ଲାଗ୍ସି, ଆଉ ଅଲଗା ଲୋକଟା ଦେଖିଲେ ବି ବହୁତ ସଉକ ଲାଗ୍ସି। ଆଉ ଗୋଲ୍ଡଟା ପିନ୍ଧବ, ଗୋଟେ ଛୋଟଟା ଲଟକେଇଥିବ, ବିଲକୁଲ ଭଲ୍ ନାଇଁ ଲାଗେ। ବାକି ଏଇ ଦିନ ମୁଇଁ ଏଇଟା ପିନ୍ଧିଥିଲି, ତାର ନେକ୍ସଟ ଡେ ଯେନ୍ ଦିନ ଛତର ଦିନ, ସେଦିନ ପିନ୍ଧିମି ବୋଲି ଯେ ଆଉ ଗୋଟେ ଇୟରିଂ ମୋର୍ କାନ୍ ଦୁଖଲା, ତ ସେଥିଲାଗି ଆଉ ନି ପିନ୍ଧି ପାରି ବୋଲ ତ।
ଆଉ ମତେ ବାକି ପିନ୍ଧବାକେ ବହୁତ ମନ ଥିସି ଏନ୍ତା ଇୟରିଂ ମାନେ ଶାଢ଼ୀ ମ୍ୟାଚିଂ କରି କରି ବୋଲେ ତ। ସେଥିର୍ଲାଗି ବାକି କାଁ କରବ, ଯେନ୍ଟା ନେଇ ହୁଏ ବେଲେ ସେଟା ଫିର୍ କରି କରି ଲାଭ ନି ବୋଲବାର୍ କଥା। ତ ଏଇଟା ମୁଇଁ କାଣା କାଣା ମାନେ ଦେଖୁଥିଲି, ସାବୁନ ମାନେ ଦେଖୁଥିଲି, ମାନେ କେନ୍ ସାବୁନର କେତେ ପ୍ରାଇସ୍ ଅଛି, ମାନେ ଏଇ ଯେନ୍ ୱିଣ୍ଟର ସିଜନର ସବୁ ସେଟା ମାନେ ଦେଖୁଥିଲି। ଆଉ ପ୍ରାଇସ୍ ନାଇଁ ଦେଖିଲେ ହେଲେ କିଣିସ କେ କହନି? ଏତ୍କି କରୋଡ଼ପତି ତ ଆମେ ନାଇଁ ସେ ଯେ ବିନା ପ୍ରାଇସ୍ ଦେଖିକରି ଜିନିଷ କିଣମା। ତ ସେନ୍ତା ତ ଏଟା ସମସ୍ତେ କିଏ କାଣା କିଏ କାଣା ସବୁ ଜିନିଷ କିଣୁଥିଲେ। ତ ସବୁ ଜିନିଷର ପ୍ରାଇସ୍ ଦେଖିକରି ସମସ୍ତଙ୍କୁ କିଣିବାର କଥା। ଯେନ୍ଟା ନିଜର ବଜେଟ୍ ନେ ଅଛେ, ସେ ସବୁ ଜିନିଷ କିଣିବାର କଥା। ମାନେ ବଜେଟ୍କେ ବଢ଼େଇ କରି ଜିଦ୍ଦି ମାରି କରି ଇଟା ସେଟା କିଣିବି ବୋଲିକରି କେବେ ନାଇଁ କିଣିବାର କଥା। ମୋର୍ ଆଦତ ତ ହେନ୍ତା ହିଁ ନାଇଁ ସେ, ଯେନ୍ଟାକି ଜଣ ଜଣଙ୍କର ଆଦତ ଥିସି ଯେ ସେ ସେଟା ପିନ୍ଧଲା, ମୁଇଁ କାଁଜେ ନାଇଁ ପିନ୍ଧମି, ସେ ସେଟା ଘିନଲା, ମୁଇଁ କାଁଜେ ନାଇଁ ଘିନମି, ସେ ଏତ୍କି ଦାମକିଆ ଶାଢ଼ୀ ପିନ୍ଧଛେ, ମୁଇଁ କାଁଜେ ନାଇଁ ପିନ୍ଧମି। ବହୁତ ଜଣଙ୍କର ଆଦତ ଥିସି ଲେଡ଼ିସ୍ ମାନଙ୍କର। ବାକି ମୋର୍ ସେ ଆଦତ ବିଲକୁଲ ନାଇଁ ନା, ବିଲକୁଲ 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 ନାଇଁ ନା। ଭଗବାନ ସେ ଆଦତ ମତେ ବିଲକୁଲ ହିଁ ନାଇଁ ଦେବା। ତ ସେନ୍ତା ମୁଇଁ ଏଇନା ଦେଖୁଥିଲି ଆଉ ସାହୁ ବାବୁ ଇଟା ନୁ ସେଟା ନୁ ବୋଲୁଥିଲେ। ମୁଇଁ ବେକାର ଜିନିଷ ଆମେ କିଛି ବି ନାଇଁ ନୁ ବୋଲୁଥିଲି। ସେ ତ ବେଗ୍ ଫେଗ୍ କାଁ କାଣା ନଉଥିଲେ। ମୁଁ କହିଲି ଅନଲାଇନ୍ରେ ମଗେଇଦେଲେ ମିଳୁଛି, ଇନେ କାଁ କରି ନେମା, ଇନେ ତ ଅଧିକା ରେଟ୍ ମିଳି ଯେ। ସେ ହଉ ହଉ, ଠିକ୍ କଥା ବୋଇଲେ। ସବୁବେଳେ ମୁଇଁ ମାନେ ବେକାର ଜିନିଷ, ମୁଇଁ ବେକାର ଜିନିଷ ଯେନ୍ଟାକି ଆଣିକରି ଘରେ ପକେଇଥିବାଟା, ସେ ଜିନିଷ ଠାରୁ ମୁଇଁ ସବୁବେଳେ ଦୂରେଇ ହେଇକିନା ରହିସି। ଯେନ୍ ଜିନିଷ ଘରେ କାମ ଦେବା ଆନୁ ଆନୁ ସାଙ୍ଗେ ସାଙ୍ଗେ, ତ ସେନ୍ତା ଜିନିଷ ମାନେ ମୁଇଁ ସବୁବେଳେ କିଣସି। ଆପଣମାନେ ବି ହେନ୍ତା କରବେ, ମାନେ ବେକାରରେ ପଇସା ଖର୍ଚ୍ଚା ବିଲକୁଲ ନାଇଁ କରବେ। ଆଉ ଯେନ୍ ୟୁଜଫୁଲ୍ ହେବା, ଯେନ୍ ଜିନିଷରେ କାମ ଦେବା, ସେନ୍ତା ଜିନିଷ ମାନେ କିଣବେ। ଆଉ ଘରୋଇ ଜିନିଷ ଯେନ୍ଟାକି ସାଙ୍ଗେ ସାଙ୍ଗେ ୟୁଜଫୁଲ୍ ହେବା ବୋଲେ ତ। ତ ଏଇଟା ମୋର ମାଇଁ ପଚରୁଥିଲେ କାଣା କାଣା କିଣିଲ ବୋଲିକରି, ତ କହୁଥିଲି କି ହୋମ୍ କ୍ଲିନିଂର ଜିନିଷ ସବୁ କିଣା ହେଲା ବୋଲିକରି। ତ ଏଇଟା ଦେଖୁଥିବେ, ମୁଇଁ ହାତେ ବି ଧରିଛେ। ଏଇ ଜାଗାନେ ସବୁ ବିଲିଂ କରା ହଉଥିଲା। ସେନେ ବି ମଲ୍ ମାନକେ ଯିବ ବୋଲେ ୱେଟ୍ କରି କରି ଏକା ତମେ ପାଗଲ ହେଇଯିବ, ୱେଟ୍ କରିଥିବ, ଖାଲି ୱେଟ୍ କରିଥିବ ନା। ତ ଏଇଟା ଆମେ ଆସିଲା ବେଳକେ ଏଇଟା 10:30 ହେଇଯାଇଥିଲା ନା, 10:15, 10:20 ଆଡ଼େ। ତ ଏଇଟା ଆମେ ଫିର୍ ଆସିଗଲୁ ବିବିସି ପଡ଼ାର ଦୁର୍ଗା ପୂଜା ଦେଖବାର୍ ଲାଗି। ଆପଣମାନେ କିଛିଟା ମୋର୍ କଥାରେ ଶୁଣୁଥିବେ, କିଛିଟା ମୋର୍ ଭଏସ୍ ଓଭରରେ ଶୁଣୁଥିବେ। ତ ସେନ୍ତା ମୁଇଁ ଡାଇରେକ୍ଟ ଭଏସ୍ ଓଭର ହିଁ ଦେଇ ଦେଇଛେ।
ମଲ୍ ଯାଇଥିଲା, ମଲ୍ ଚକୋଲେଟ୍ ଗୋଟେ ଖାଇଥିଲି। ଏବେ ଫିର୍ ଗୋଟେ ଦୁର୍ଗା ପୂଜା ଦେଖମୁ ଆମ ବିବିସି ପଡ଼ାର। ଶରାବ ପିଆ, ଶରାବ। ଏ ଗୁପଚୁପ। ଏ ତମେ ଗୁପଚୁପ। ଗୁପଚୁପ। ଏବେ ସମସ୍ତେ ଖାଇବେ ଗୁପଚୁପ। ଗୁପଚୁପ, ପାନିପୁରୀ। 10 ବାଲା ନା, 10:30 ବାଲା।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସମସ୍ତଙ୍କର ହାତ ଗୁପଚୁପ ଦନା ଧରିକରି ଗୁପଚୁପ ଆଡ଼ିକେ ଲମ୍ବିଛେ। ଆଉ ଇନେ ବହୁତ ଭିଡ଼ ବି ଥିଲା। ତ ଏଇଟା ଆମର ଫ୍ୟାମିଲି ମେମ୍ବର ସମସ୍ତେ ଗୁପଚୁପ ଖାଉଥିଲେ। ଆମର ଫ୍ୟାମିଲି ମେମ୍ବର ଯେତେ ବି ଆମର ଗେଷ୍ଟ ଆସିଥିଲେ, ସବୁ ତ 18-19 ଲୋକ ହେଇଯାଉଥିଲେ। ତ ଆପଣମାନେ ଏଇ ଜାଗାରେ ଗୋଟେ ଗେସ୍ କରିଛନ୍ କି ମୁଇଁ କେନ୍ତା ପାଣି ଗୁପଚୁପ ଖାଉଛେ ବୋଲିକରି। ଆକ୍ଚୁଆଲି ସତ୍ କହବାକେ ଗଲେ ମୁଇଁ କେବେ ବି ପାଣି ଗୁପଚୁପ ନାଇଁ ଖାଏ। ମୁଇଁ ଖାଇସି ବୋଲେ ଦହି ଗୁପଚୁପ ହିଁ ଖାଇସି। ଆଉ ଏଇଟା ମୋର ମାଇଁ ବି ଦେଖ, କେବେ ନାଇଁ ଖାଇବା ଲୋକ ଗୁପଚୁପ ଖାଉଛନ୍। ମତେ ଆକ୍ଚୁଆଲି ପାଣି ଗୁପଚୁପ ଟିକେ ଘୃଣା ଲାଗ୍ସି, ତ ସେଥିଲାଗି ମୁଇଁ ନାଇଁ ଖାଏ। ବାକି ଆଜି ଆକ୍ଚୁଆଲି ସତ୍ କଥା କହବା ଲାଗି ବେଲେ ଏଇଟା ମୁଇଁ ରିଲ୍ସ ବନାବା ଲାଗି ଗୁପଚୁପଟା ଖାଇ ଯାଇଥିଲି। ଏଇଟା ଗୋଟେ ଆମେ ରିଲ୍ସ ବନେଇଥିଲୁ ବେଲେ ସର୍ଟସ୍ ବନେଇଥିଲୁ ବୋଲେ ତ। ବହୁତ ହସ ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ସମସ୍ତଙ୍କ ସାଙ୍ଗେ ଯାହା ବି ଖାଇବ ନା, ବହୁତ ଖୁସି ଲାଗ୍ସି, ସତ୍ କହନ୍ କି ନି?
ଗୁପଚୁପ ଖାଇ ସାରି କରି ଫିର ସେ ଗୋଟେ ଦୁର୍ଗା ଦେଖି ଆସୁଛୁ ବିବିସି ପଡ଼ା। ଏ ସବୁ ଆଣିଲ କେଁ? ହଁ? ଆରାଧ୍ୟ, ସବୁ ଆଣିଲ?
ହଇ।
ଯେନ୍
ଆଉ ଗୋଟେ ଜରି, ଏ ଧରିଛି, ମଉସା ଏ ମଉସା ଧରିଛି।
ଓଜନ ଜରି କିଏ ଆଣିଲ? ଆଉ ଗୋଟେ? ଆରା ଧରିଛି।
ତ ବର୍ତ୍ତମାନ ଆମେ ଆସିଗଲୁ ଦୁର୍ଗା ପୂଜା ପାଖକେ। ଆଉ ଗୋଟେ ଦୁର୍ଗା ପୂଜା ଆଜିର ବ୍ଲଗରେ ଅଛି, ଯେନ୍ଟାକି ବିବିସି ପଡ଼ାର। ଯେମିତି ଥମ୍ବନେଲ୍ ଆପଣମାନେ କାଲି ଦେଖିଥିବେ ପୂଜା ପେଣ୍ଡାଲର ଷ୍ଟେଜ୍ର। ତ ତାର ପୂର୍ବରୁ ଟିକେ ବାଦାମ କିଣିଲୁ। ଆଉ ଏଇଟା ଦେଖିପାରୁଥିବେ, ଏଇ ଥମ୍ବନେଲ୍ଟା କାଲି ମୁଇଁ ଦେଇଥିଲି ନା। ତ ଏଇଟା ପୂଜାଟା ଆସିଥିଲୁ ଏଇ ପାଖେ ପୂଜା କରବା ଲାଗି ଲାଷ୍ଟ, ଯେହେତୁ ଆମର ଘର ପାଖେ ପୁରା, ତ ସେଥିର୍ଲାଗି। ତ ଏଇଟା ସମସ୍ତେ ଖାଲି ବି ହେଇଯାଇଥିଲା ନା, ଏତେ ଲୋକ ବି ନେଇଥିଲା, ଟାଇମ୍ଟା ବି ହେଇଯାଇଥିଲା ନା କି 10:30 ଏନ୍ତା। ତ ସେଥିଲାଗି ଆଉ ଆରାମସେ ଆମେ ପୂଜା କଲୁ ସମସ୍ତେ ମିଶିକରି। ଏଇ ଜାଗାରେ ଫଟୋସୁଟ୍ ମାନେ ବହୁତ ସାରା ଫଟୋ ବି ହେଲୁ। ବେଲେ ଏଇ ଜାଗାରେ ଫଟୋ ମାନେ ଷ୍ଟାଣ୍ଡ ଟାଇପ୍ର ନା କହେସନ୍ କେ, ଫଟୋ ଉଠାବା ଲାଗି ସଜା ହେଇଥିସି ଯେ, ତ ସେନ୍ତା କରାହେଇଥିଲା। ଆଉ ସମସ୍ତେ ସେଥିଲାଗି ଫଟୋ ଉଠାଲୁ। ଆଉ ଗଲା ବର୍ଷ ବି ଇ ଜାଗାରେ ଆମର ବିବିସି ପଡ଼ାରେ ହିଁ ବହୁତ ବଢ଼ିଆ ସେ ସଜା ହେଇଥିଲା। ମୋତେ ବହୁତ ଭଲ ଲାଗ୍ସି, ଆମର ପଡ଼ା ପାଖେ ହିଁ ବିବିସି ପଡ଼ା ଅଛେ, ତ ସେଥିଲାଗି ବହୁତ ସଜାବଟ ଭଲ ଥିସି, ନିଟ୍ ଆଣ୍ଡ କ୍ଲିନ୍ ଥିସି, ଖାଲି ଥିସି। ମୋତେ ସେ ଜାଗା ମାନେ ବହୁତ ଭଲ ଲାଗ୍ସି। ଯେ ଜାଗାରେ ପୁରା ଭିଡ଼ ଥିସି, ସେ ଜାଗା ମାନେ ଟିକେ ହେତ୍କି ଭଲ ନାଇଁ ଲାଗେ। ଏଇଟା ଦେଖ, 10:30 ରାତିରେ ବି ଏତେ ଲୋକ ଅଛନ୍ତା। ମା ଦୁର୍ଗାଙ୍କର ଦର୍ଶନ କଲି। ନି କହିଥିଲି କି ମାଇଁ ଆର୍ ମୁଇଁ ସବୁ ଟିକେ ବହୁତ ଜାଗା ଭିତରକେ ଯୋଉ ବୋଲିକରି ମାଇଁ ଯାଇକରି ଆସିଲେ।
ଆଉ ଏଇଟା ମୁଇଁ ବି ଗଲି, ଏବେ ଭୋଗ ଖାଇଲି, ସିନ୍ଦୁର ଲଗେଇଲି, ମାକେ ପ୍ରଣାମ କଲି ଆଉ ଆସିଲି। ଆପଣମାନେ ବି ହେନ୍ତା ଦୁର୍ଗା ପୂଜା ଦର୍ଶନ କରିଥିବେ। ଦୁର୍ଗା ମାଙ୍କର ତ ବିସର୍ଜନ ହେଇଗଲା ନା ଏବେ, ସତରେ ବହୁତ ଦୁଃଖ ଲାଗ୍ସି। ମୁଇଁ ହେନ୍ତା କାଲି ସର୍ଟସ୍ ଗୁଟେରେ ଦେଖୁଥିଲି ଯେ ଦୁର୍ଗା ମା ନା କାନ୍ଦୁଥିଲେ ବିସର୍ଜନ ଟାଇମ୍ରେ, ତ ମୋତେ ଦେଖିକରି ସତରେ କାନ୍ଦି ଲାଗିଗଲା। ମୋତେ ସତରେ ଖୁବ୍ ଖରାପ ଲାଗ୍ସି। ଦେଖ, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିବେ ଆଉ ଏତେ ସୁନ୍ଦର ସୁନ୍ଦର ମା, ଯେନ୍ଟାକି ପୁରା ସାକ୍ଷାତ ନେ ଅଛନ୍ ଏନ୍ତା ଲାଗୁଥିବା, ତାହାକୁ ଫିର୍ ଭସେଇ ଦସନ୍ ଯେ ମୋତେ ବହୁତ ଖରାପ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କେ ଜାନେ।
ଗେଟ୍ ଖୋଲ ରେ ବୁଆ। 6:30 ନେ ଗଲୁ ଯେ, 6:30 ନେ ଗଲୁ ଯେ 10:30 ହେଲା। ବୁଆ, ଚଗବାକେ ବି ତାକ।
କାମରେ ଲାଗିବ ସବୁ।
5 ମିନିଟ୍ ଟିକେ ବ୍ଲଡ ସାର୍କୁଲେସନ ନାଇଁ ହେଲେ କାମ ନାଇଁ ଲାଗ ସକେ। ପୁରା ହାଲିଆ ଲାଗିଗଲା ବାବୁ। ଖୁବ୍ ହାଲିଆ। ପୁରା 6 କିଲୋମିଟର ଚାଲିଛୁ ମିତାଂଶ ଦେଖିଲେ। ପୁରା 6 କିଲୋମିଟର ବୁଲା ବୁଲା। କାଣା ଖୋଜରେ ମାର ଲାଗି, ମାର ଲାଗି। ବାଦାମ ତ ମାର ଲାଗି ଲୋକ ଖାସନ୍ ତ ବୁଆ। ତ ଏନ୍ତା ଥିଲା ଆଜି ଆମର ଦୁର୍ଗା ଦେଖା। ବହୁତ କଷ୍ଟରେ 6 କିଲୋମିଟର ଚାଲି ଚାଲି ବୁଲନୁ ଆଉ ଦୁର୍ଗା ଦେଖିଲୁ। ଆସିଲା ପରେ ମୁଁ ପୁରା ପଡ଼ି ଦେଇଛେ। ଆଶା କରୁଛେ ଆପଣମାନଙ୍କୁ ଆଜି ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବା। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରେ କେହି ବି କଞ୍ଜୁସି ନାଇଁ କରବେ। ରସି ଫ୍ରେଣ୍ଡସ୍ ମାନେ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଦେଖା ଆମେ କାଲକେ ସକାଲେ ଛତରରେ।
The next day.
ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ମର୍ଣ୍ଣିଂର ଟାଇମ୍। Good morning. ଛତର ଯାତ୍ରା ଦିନର ସକାଳୁ ସକାଳୁ ଏଇଟା ଆମେ ସମସ୍ତେ ଟିଫିନ୍ ଖାଉଥିଲୁ। ସତ୍ କହେବାକେ ଗଲେ ଆଗ ନା ଆମେ କେବେ ବି ନାଇଁ ଖାଉଥି, ଇ ବର୍ଷ ଏକା ଆମେ ଖାଇଛୁ ହେଲା। ସମସ୍ତେ ନେଲେ ଖାଲି ପେଟରେ ଯାଉଁ ବେଲେ ଦେଖ, ଛତର ଆସବେ ଯେ ମା ମାଣିକେଶ୍ୱରୀଙ୍କର ଛତର ପୁରା 12:30, 1 ବାଜିଯିବା। ତ ଛୁଆମାନେ ନା ଭୋକ ହେଇଯାଏସନ୍। ତ ସେ ଜାଗାରେ ମୁଇଁ ବି ଥିଲି, ତ ମାଇଁ କହିଲେ କି ତମେ ବି ଖାଇଦିଅ ନା କହିଲେ, ନାଇଁ ହେଲେ ଆମେ ଖାଲି ପେଟେ ଯାଏସୁଁ। ଇ ବର୍ଷ ଏକା ସମସ୍ତେ ଖାଇଛୁ। ତ ବହୁତ ଟାଇମ୍ ଯେହେତୁ ଛତର ହେସି, ସତ୍ କଥା କହେବାକେ ଗଲେ ସମସ୍ତଙ୍କୁ ଭୋକ ଲାଗ୍ସି। ତ ସେଥିଲାଗି କିଛି ତ ନାଇଁ ଖାଇ, ବାସ୍ ଟିଫିନ୍ ମାନେ ଟିକେ ଖାଇ ଦେଇଥିଲୁ। ଟିଫିନ୍ ବି ନା ଛତର ଯାତ୍ରା ଦିନ ନାଇଁ ମିଲେ, ଜାନଲ କେଁ? ତ ଟିଫିନ୍ ବି ଆମର ପାଖେ ନାଇଁ ମିଲି। ଅଧା ସାହୁ ବାବୁ ଖୁଜି ଗଲେ କେନକେ, ଅଧା ମାମୁଁ, ଆଉ ଗୋଟେ ମାମୁଁ ଆସଲେ। ତ ସେ ମାମୁଁ ଦୁଷ୍ମନ୍ତ ମାମୁଁ ବୋଲ ତ ନା ଧରସି ମୁଇଁ କେବେ କେବେ, ଏନ୍ତା କାମ ଚଲାନି ଯେନ୍ ଟାଇମ୍ରେ କହବାର୍ ଥିବା। ତ ସେନ୍ତା ଆସଲେ ମାମୁଁ ବେଲେ ସେ ଟାଇମ୍ରେ ତାହାକୁ ବି କୁହାହେଇଥିଲା ଯେ ଅଲଗା ଜାଗାରୁ ଦୂରରୁ ସେ ବି ଟିଫିନ୍ ଆଣି ଦେଇଥିଲେ। ତ ବହୁତ ଲୋକ ଯେହେତୁ ଥିଲୁ, ଆପଣଙ୍କୁ ଯେନ୍ତା କହିଲି 18-19 ଲୋକ ଥିଲୁ, ତ ସେତ୍କି ତ ନା ହୁଏ ନା। ଫିର୍ ସେ ସାହୁ ବାବୁ ଖୁଜି ଗଲେ, ବରା ମିଲଲା, ସେଟା ବି ସିଙ୍ଗଡ଼ା ନାଇଁ ମିଲି। ତ ସେ ଜାଗାରେ ଆମେ ବରା, ବାଲୁସାଇ, ଛେନାପୋଡ଼ ମାଉସୀ ଘରେ ଆଣିଥିଲେ। ତ ମିଶିକରି ସବୁ ଜିନିଷ ଖାଇଥିଲୁ। ଆଉ ସବୁ ଖାଲି ଖୁଜଲେ ହେବା କେଁ? ଆଉ ଛତର ଯାତ୍ରା ଦିନ ତ ରୋଷେଇ ବାସ କରି କରି ହରବରନେ ଛତର ଦେଖି ଯିମୁ ବଲମୁ, ସେଦିନ ଫେର୍ ଟିଫିନ୍ କରବି ବେଲେ ଆଉ ରୋଷେଇ କରବାକେ ତ ଡେରି ହେଇଯାଏସି କିନି, ତ ସେଥିଲାଗି କିଣି କରି ଏକା ସବୁ ଟିଫିନ୍ କରାହେଲା।
ଦେଖ, ଏବେ ରନ୍ଧା ହଉଛି ଆମ ଘରେ, ଆଉ ସିଆଡ଼େ ଟିଫିନ୍ ଖାଉଛନ୍, ସିଆଡ଼େ ରାନ୍ଧୁଛନ୍। ଡାଲି, ପନିର, ଆଳୁ, ରନ୍ଧା ହଉଛେ ମଟନ।
ତ ଏଇଟା ହଉଛନ୍ ମୋର୍ ମାଉସୀ। ଆଉ ସମସ୍ତେ ଆଜି ନେସେକେ ଗାଧି ପାଧି କରି ପୁରା ଫ୍ରେଶ୍ ହେଇ ସାରିଛନ୍ ନା, ଜେଣ୍ଟସ୍, ଲେଡିଜ୍, ଛୁଆ ପିଲା ସମସ୍ତେ। ଖାଲି ବସ୍ ମୋର୍ ମାମୁର୍ ଝିଅ ଗୋଟେ ଏଇଟା ଗାଧି ଯାଇଥିଲା, ସେଥିଲାଗି ସେ ଏଇ ଭିଡ଼ିଓରେ ନେଇ ନା। ଆଉ ବାକି ସମସ୍ତେ ଖାଉଛନ୍। ଆଉ ରନ୍ଧା ବଢ଼ା ବି ଅଲମୋଷ୍ଟ ସରି ଯାଇଥିଲା ନା, ବସ୍ ଖାଲି ମାନେ ସବୁ ଜିନିଷ ହେଇଥିଲା। ମଟନ୍ ମୋର୍ ମା ରାନ୍ଧୁଥିଲା ଆଉ ଛତୁଟା ମୁଇଁ କାଟିକରି ରଖିଥିଲି। ଛତର ଯାତ୍ରା ଦେଖିକରି ଆସି ସାରିଲା ପରେ ସାହୁ ବାବୁଙ୍କର ଲାଗି ଫ୍ରାଏ କରିଦେବି ବୋଲିକରି। ବଡ଼ ମଉସା ବି ନାଇଁ ଖାନ୍ କିନି ଆଇଁଷ, ତ ତାକର ଲାଗି ଏଇଟା ପନିର ରନ୍ଧା ହେଇଛେ। ସମସ୍ତେ ଏନ୍ତା ସବୁ ସମସ୍ତଙ୍କର ଲାଗି କିଛି କିଛି ଅଲଗା ଅଲଗା ରନ୍ଧା ହେସି ସବୁବେଲେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଜୟ ମା ମାଣିକେଶ୍ୱରୀ।